ଆମ ଘରେ ରଙ୍ଗ ଆସି ଆଜି ଫୁଲ ବନୁଛି, ତ ତା ସହିତ ଠାକୁର ବି ହେଉଛନ୍ତି। ମୋ ଛୁଆ କିଛି ଜାଣିନି, ତ ତାକୁ ମୁଁ ସେଇଥିପାଇଁ ଡାକିନେଲି ଦେଖେଇବି ବୋଲି। ତା ସହିତ ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ଆମ ଘରେ ସବୁ କେମିତି ଫୁଲ ବନିଛି। ଏଇସବୁ ଆମର ସିଲିଂରେ ବନିଛି। ତାପରେ ଏପଟ ଘରକୁ ଚାଲନ୍ତୁ, ମୁଁ ଦେଖାଉଛି। ଏ ଘରେ ଦେଖ, ଏଇ କାନ୍ଥରେ ଆମର ଏମିତି ବନିଛି। ଏଠି ଛୋଟ ଛୋଟ ଦୁଇଟା ପ୍ରଜାପତି ବନିଛି। ତାପରେ ଏପଟରେ ଦେଖନ୍ତୁ, ଆମର ଏଠି ଠାକୁର ବସିଛନ୍ତି। ଏଠି ଆମର ଠାକୁର, ଆମର ଘରେ ରଙ୍ଗ କାମ ହେଉଛି ବୋଲି, ଏ ପେଣ୍ଟ ଫେଣ୍ଟ ହେଉଛି ବୋଲି, ସବୁ କାମ ହେଉଛି ବୋଲି ଠାକୁର ଆମର ଏଠି ଉଠି ସେଠୁ, ସେଠି ଉଠି ଏଠୁ, ଏଠି ଉଠି ସେଠୁ, ଏମିତି ଦିନ ପୁରା 2 ଦିନ 4 ଦିନରେ ଉଠା ବସା ହେଉଛନ୍ତି ଅସ୍ତବ୍ୟସ୍ତ ପୁରା। ଦେଖ, ଏଠି ବି ସବୁ ଏମିତି ହେଇଛି। ଆଉ ଦେଖ, ଏଇଠି ଗୋଟେ କେତେ ସୁନ୍ଦର ଚଢ଼େଇ ହେଇଛି, ବଢ଼ିଆ ଦେଖାଯାଉଛି ନା? ଚାଲ, ଏଥର ମୁଁ ଘର ଭିତରକୁ ଚାଲ, ମୁଁ ଦେଖିବି ଠାକୁର ହେଉଛନ୍ତି। ଏଥର ଦେଖ, ଆମର ଏଠି ହିଁ ଠାକୁର ହେଉଛନ୍ତି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଏମିତି ଦେଖିଥାନ୍ତୁ, ଏ ଠାକୁର କମ୍ପ୍ଲିଟ୍ ହେଇସାରିଲା ପରେ, ପୁରା କାମ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ପୁଣି ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି। ଏବେ କାମଟା କେବଳ ଅଧା ହେଇଛି। ୟା ପରେ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇସାରିବ, ମୁଁ ପୁଣି ଥରେ ଦେଖେଇବି କେମିତି ହେଉଛି। ତାହେଲେ ଏଥର ଦେଖିବା, ଆମର ବାହାରେ ବି ଏଠି ଜଣେ କାମ କରୁଛନ୍ତି, ବାହାରେ ବି ଆଉ ଜଣେ କାମ କରୁଛନ୍ତି। ଦେଖ, ଏଠି ବି ଆମର କାମ ହେଉଛି। ଏଠି କାମ ସେ ଏଇ ଛାତ ସିଲିଂରେ ହେଉଛି, ଏଠି ହେଉଛି। ତାପରେ ସେ ଏଠି ଆଜି ବୋଧେ ଏମାନଙ୍କର କାମ ସରିଯିବ। ଆର ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଦେଖେଇବି, କାମ କମ୍ପ୍ଲିଟ୍ ହେଇସାରିଯାଇଥିବ, ମୁଁ କେମିତି ଦେଖେଇବି, ପୁଣି ପୁରା ଭିଡ଼ିଓରେ ଦେଖେଇବି କେମିତି ହେଇଛି ଏସବୁ, ଏ ସିଲିଂ ସବୁ, ସିଲିଂ ଆଉ ଠାକୁର କେମିତି ବନିଛନ୍ତି ମୁଁ ଦେଖେଇବି।